କିଲର ନଳକୂପ ସିଲ୍। କିଲର ନଳକୂଅ ଏଇଥିପାଇଁ ନାଁ ଦିଆଯାଇଛି, କାରଣ ଏହି ନଳକୂଅରୁ ପାଣି ପିଇ ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଯାଜପୁର ପାଲଟପୁର ପଞ୍ଚାୟତର 90ଟି ନଳକୂଅକୁ କିଲର ନଳକୂଅର ନାଁ ଦିଆଯାଇଛି। 10 ବର୍ଷରେ 120ରୁ ଅଧିକ ଲୋକଙ୍କର ଏହି ନଳକୂଅର ପାଣି ପିଇ ଜୀବନ ଯାଇଛି। ପାଣିରେ ଲିଡ୍, ଆର୍ସେନିକ୍ ଭଳି ବିଷାକ୍ତ ନମୁନା ମଧ୍ୟ ମିଳିଛି। ଏ ନଳକୂପର ପାଣି ପିଇବା ଯୋଗ୍ୟ ନୁହେଁ ବା ପିଇବା ଉପଯୋଗୀ ନୁହେଁ। ରିପୋର୍ଟ ଆସିବା ପରେ ପ୍ରଶାସନ ପକ୍ଷରୁ ଏହି ନଳକୂଅଗୁଡ଼ିକୁ ସବୁ ସିଲ୍ କରାଯାଇଛି। ଯାଜପୁର ପାଲଟପୁର ପଞ୍ଚାୟତରେ 10 ବର୍ଷରେ 120ରୁ ଅଧିକ ଲୋକଙ୍କର କିଡନୀ ରୋଗଜନିତ ମୃତ୍ୟୁର କାରଣ 90ଟି ନଳକୂଅ ପାଲଟିଛି, ଯାହାକୁ ନେଇ ପ୍ରଶାସନ ଏହି 90 ନଳକୂଅକୁ ସିଲ୍ କରିଛି। ପାନୀୟ ଜଳ ବିଭାଗ ପକ୍ଷରୁ 827ଟି ଘରୋଇ ଏବଂ ସରକାରୀ ନଳକୂଅରୁ ଜଳ ନମୁନା ସଂଗ୍ରହ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ମୁଖ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା। ତେବେ ପାଣି ପିଇବା ଉପଯୋଗୀ ନୁହେଁ ବୋଲି ରିପୋର୍ଟ ଆସିବା ପରେ ପ୍ରଶାସନ ପକ୍ଷରୁ ନଳକୂପଗୁଡ଼ିକୁ ସିଲ୍ କରାଯାଇଛି। ପାଣିରେ ଲିଡ୍, ଆର୍ସେନିକ୍, ମାଙ୍ଗାନିଜ୍ ଭଳି ବିଷାକ୍ତ ନମୁନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଆମେ ତ ସକାଳୁ ଆସିକି ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ସଂଗ୍ରହ କରୁଛୁ ଏବଂ ଗ୍ରାଉଣ୍ଡରୁ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ରହିଛି ସ୍ଥିତି। ଯେହେତୁ ଯେଉଁ ରହିଛି ଦଶରଥପୁର ଯେଉଁ ପାଲଟପୁର ପଞ୍ଚାୟତ, ବର୍ତ୍ତମାନ ପାଣିକୁ ନେଇ ଚିନ୍ତାରେ ପୁରା ସମସ୍ତେ ଅଞ୍ଚଳବାସୀ ସମସ୍ତେ ରହିଛନ୍ତି। କାରଣ ଯେତେବେଳେ ରିପୋର୍ଟ ଆସିବା ପରେ ବର୍ତ୍ତମାନ 90ଟି ନଳକୂପକୁ ସିଲ୍ କରିଛି ପାନୀୟ ଜଳ ବିଭାଗ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଚିନ୍ତାଜନକ ସୃଷ୍ଟି କରିଛି ଯେ ଏଇ ପାଣି ଲୋକଙ୍କ ଜୀବନ ନେଉଛି, ଏଇ ପାଣି ଅନେକ ରୋଗର ଶିକାର ହେଉଛନ୍ତି ଲୋକମାନେ, ତାକୁ ନେଇ ବର୍ତ୍ତମାନ ଚିନ୍ତା। କିନ୍ତୁ ଆମେ ବିଭିନ୍ନ ଗାଁ, ବିଭିନ୍ନ ଯେଉଁ ରହିଛି ଯେଉଁମାନେ ରୋଗରେ ପୀଡ଼ିତ ହୋଇଛନ୍ତି ତାଙ୍କୁ ମଧ୍ୟ ଭେଟୁଛୁ ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯେ ଗାଡ଼ି ଯୋଗେ ପାଣି ଆସିକି ଲୋକଙ୍କ ପାଖରେ ପହଞ୍ଚୁଥିଲା ଏବଂ ଲୋକଙ୍କର ଗୋଟେ କ୍ଷୋଭ ପ୍ରକାଶ ଥିଲା ଯେ ଏତିକି ପାଣି ସଫିସିଏଣ୍ଟ ହେଉନି, ତାକୁ ନେଇ ମଧ୍ୟ ଲୋକ ପ୍ରତିବାଦ କରିଥିଲେ ଯେ କେତେ ଆହୁରି ପାଣି ଦିଆଯାଉ ଏବଂ ସଫିସିଏଣ୍ଟ ହେଉନି। ଅନ୍ୟପଟେ ଦେଖିବା ଯେ ଯେଉଁ ଲୋକଙ୍କର ପରିବାର କାହାର ସ୍ୱାମୀ, କିଏ ସ୍ୱାମୀ ହରାଇଛି, କିଏ ପୁଅ, କିଏ ବାପକୁ ହରାଇଛି, ତ ଏଭଳି ଏକ ଦୁଃଖଦ ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତେବେ ଆମେ ବର୍ତ୍ତମାନ ମୁରାଲିପୁର ଗାଁରେ ଅଛୁ। ଇଏ ହେଉଛି ସେ ଗାଁର ଦୃଶ୍ୟ ଯେଉଁଠିକି ଦେଖିଥିବେ ଇଏ ଗୋଟେ ଫ୍ୟାମିଲିକୁ ଆମେ ରଖିଛୁ ଯାହାଙ୍କର ସ୍ୱାମୀ ମଧ୍ୟ କିଛି ଦିନ ପୂର୍ବେ ଏଇ କିଡନୀ ରୋଗରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ତା ସହିତ ଏବଂ ଏଇ ଗାଁରେ କେବଳ ଇଏ ଗୋଟିଏ ପରିବାର ନୁହେଁ, ଆହୁରି ତିନୋଟି ପରିବାର ଅଛନ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଠି କଥା ଉଠୁଛି ବା ପ୍ରଶ୍ନ ଉଠୁଛି ଯେ ପାଣିର ଏ ଯେଉଁ ଭାବରେ ରାସାୟନିକ ମିଳୁଛି ଏବଂ ଯେଉଁ ବିଷାକ୍ତ ପାଣି ମିଳୁଛି, ତାକୁ ଆଗରୁ କାହିଁକି ପ୍ରଶାସନ ତତ୍ପରତା ହେଲା ନାହିଁ ଏବଂ କାହିଁକି ଆଜି ଏତେ ଲୋକଙ୍କର ଜୀବନ ଯାଇଛି? ଏବଂ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, ତାପରେ ଯେହେତୁ ଅନେକ ଲୋକଙ୍କର ରହିଛି ଯେଉଁ ପାଣି ସମସ୍ୟା ରହିଛି ତାକୁ କେମିତି ଦୂର ହେବ ତା ମଧ୍ୟ ପ୍ରଶାସନ ତତ୍ପରତା ରଖିଛି। ଦେଖିବେ ଯେ ଆପଣଙ୍କର ସ୍ୱାମୀ କେତେ ଦିନ ହେଲା ଚାଲିଗଲେ, କୋଉଥିରେ?
କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି, ପ୍ରାୟ 2.5 ବର୍ଷ ହେଇଗଲାଣି ମୃତ୍ୟୁ ଗଲେଣି। କିନ୍ତୁ ଏ ପର୍ଯ୍ୟନ୍ତ ଆମେ କୌଣସି ପାଣି ସମସ୍ୟାରେ ସେ ଜଣାପଡ଼ୁଛି ଯାହାକି ପାଣି ବିଷୟରେ କି ଏମିତି ରୋଗଟା ସମସ୍ତଙ୍କୁ ଆଟାକ୍ କରୁଛି, ଆକ୍ରାନ୍ତ ଏମିତି ପ୍ରବଳ ଗତିରେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ସମସ୍ୟାର ସମାଧାନ ହେଇନି।
ଦେଖନ୍ତୁ, ପାଣି ସବୁଠୁ ସମସ୍ତଙ୍କ ପାଇଁ ମୂଲ୍ୟ। ଆମେ ଦେଖୁଛୁ, ଟିକେ ମଧୁ ଦେଖେଇବି, ସେ ମାଙ୍କ ଆଖିରୁ ଆଜି ବି ଲୁହ ଝରୁଛି ଯେତେବେଳେ ତାଙ୍କ ପୁଅକୁ ହରେଇ ସାରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଗୋଟିଏ ମାର କରୁଣ ଚିତ୍ର ବା ମାଟେ କିଭଳି ଭାବରେ ଆଜି ବି ତାଙ୍କ ପୁଅକୁ ଝୁରୁଛନ୍ତି। ଆଉ ଯେଉଁଥିପାଇଁ ଆଜି ପାଣି ପାଇଁ ଯେଉଁ ପାଣିର ପିଇବା ଦ୍ୱାରା, ପାଣିକୁ ବ୍ୟବହାର କରିବା ଦ୍ୱାରା ସେ ଆଜି କିଡନୀର ଆକ୍ରାନ୍ତ ହୋଇଥିଲେ ଏବଂ ଶେଷରେ ତାଙ୍କ ପୁଅକୁ ହରାଇଥିଲେ। ଆମେ ମାଙ୍କର ଟିକେ ପ୍ରତିକ୍ରିୟା ନେବା। ମା, ଆମେ ଦେଖୁଛୁ ଆଜି ସେ ପୁଅକୁ ଆପଣ ମଧ୍ୟ ଝୁରୁଛନ୍ତି, ଆଜି ପରିବାର ପୁରା ଆଜି ଆପଣ ଗୋଟେ ଭେଣ୍ଡିଆ ପୁଅକୁ ହରେଇଛି, କେମିତି ରହିଛି? ଆଜି ବି ମଧ୍ୟ ପାଣି ସମସ୍ୟା ଦୂର ହେଇନି ଏଠି।
ପାଣି ପାଉନୁ ଆମେ, ପାଣି ନ ପାଇବାରୁ ଏ ମୋ ଛୁଆଟିକି ମୁଁ ଇଏ କରିବି, ଗୋଟେ ଛୁଆ ତ ଗଲା ତା ବୋହୂ ଦିନରେ ବି।
କେତେ ବର୍ଷର ମା ପୁଅ ହେଇଥିଲେ? ଏବଂ 38 ବର୍ଷର।
38 ବର୍ଷ। ହଁ।
ଏ ପାଣି ପାଇଁ କଣ ତାଙ୍କର ଜୀବନ ଚାଲିଗଲା?
ପାଣି ପାଇଁ କି କ'ଣ ପାଇଁ ହେଲା ମୁଁ ତ ଜାଣିନି ନା, ଆମେ ତ ଟ୍ୟୁବୱେଲ୍ ପାଣି
ଏବେ କିନ୍ତୁ ବାହାରୁଛି ପାଣିର ବିଷାକ୍ତ
ବାହାରୁଛୁ ବୋଲିକି ଆମେ ଜାଣୁଛୁ, ଆଉ କ'ଣ।
ଏଠି ସିଲ୍ କରାହେଇଛି, ପାଣି ସବୁ ସିଲ୍ କରାହେଇଛି।
ହଁ, ନେଇଛନ୍ତି ନା କ'ଣ ଟ୍ୟୁବୱେଲ୍।
କେମିତି କଣ ପରିବାର ଚଳୁଛି ଯଦି ଦେଖିବା, କାରଣ ଯେହେତୁ ଆପଣଙ୍କର ଗୋଟେ ଭେଣ୍ଡିଆ ପୁଅ ଚାଲିଗଲେ, ଏପଟରେ ପାଣି ସମସ୍ୟା, ପାଣି ଆସି ପହଞ୍ଚୁଛି ଆପଣଙ୍କ ଘରେ?
ଆସୁଛି, 2ଥର ରଖିଥିଲି, ଆଉ ଆଜି ଆସିନି କାଇଁ।
ନିହାତି ଭାବରେ ଦେଖୁଥିବେ, ଇଏ ପୁରା ଟୋଟାଲ ଯଦି ଦେଖିବା ମୁରାରୀପୁର ଗାଁରେ ଯେଭଳି ଭାବରେ ମା ଜଣକ କାନ୍ଦି କାନ୍ଦି କହୁଛନ୍ତି, ଆଜି ବି ତାଙ୍କ ପୁଅକୁ ସେ ମନେ ପକାଉଛନ୍ତି, ଯେହେତୁ 38 ବର୍ଷରେ ପୁଅକୁ ସେ ହରାଇଛନ୍ତି ଏବଂ ପାଣି ବର୍ତ୍ତମାନ ସମସ୍ତଙ୍କ ଚିନ୍ତାଜନକ ସୃଷ୍ଟି କରିଛି। ଏବଂ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ମା, ସବୁଠୁ ଦୁଃଖ କଥା ହେଉଛି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଯେ ପାଣି ପାଇଁ ଅନେକ ଜୀବନ ଯାଇଛି ଏବଂ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଇଏ ମୁରାରୀପୁରରେ ଆମେ ଦେଖୁଛୁ ପ୍ରାୟ ଘର ପ୍ରାୟ ସବୁ କିଡନୀ ରୋଗରେ ଆକ୍ରାନ୍ତ। କ'ଣ ପ୍ରକୃତ ସମସ୍ୟା, କାହିଁକି ଏପର୍ଯ୍ୟନ୍ତ ସମାଧାନ ହେଲାଣି କି ନାହିଁ?
ନାଇଁ, କିଛି ସମାଧାନ ହେଇନି। ପାଣି ପାଇଁ ବହୁତ କିଛି ଅସୁବିଧା ହେଉଛି। ପାଣି ଏଠି କିଛି ଯୋଗା ଦିଆ ହେଇନାହିଁ, ସେଥିପାଇଁ ସମସ୍ତଙ୍କର କିଡ଼ନୀ ଇଏ ସେ ଏମିତି ଖରାପ ହେଉଛି। ଫିଲ୍ଟର ବି ବହୁତ ଖରାପ ହେଇଛି, 2 ମାସ ଯାଉନି ଫିଲ୍ଟର ଖରାପ ହେଇଯାଉଛି। ଫିଲ୍ଟର ଚେଞ୍ଜ କରିବା ପାଇଁ ଗଲାବେଳକୁ ପଇସା ବି ଆବଶ୍ୟକ। ପାଣି ଟିକେ ହେଲେ ବହୁତ ଭଲ ହୁଅନ୍ତା।
ଏଇ ଆମ ସାମ୍ନା ଘର ପାଖରେ, ଆମ ଆଗରେ ବି ଜଣଙ୍କର ତାଙ୍କ ବାପା ବି ମରିଗଲେ, ନିରଞ୍ଜନ ଜେନା, ତାଙ୍କ ପୁଅ ବି ପ୍ରତାପ ଜେନା, ସିଏ ବି 2 ଜଣ ବି ଏ ଯେଉଁ ଏଇ କିଡ଼ନୀ ଫେଲ୍ରେ ବି ମରିଗଲେ।
ଏଥିପାଇଁ।
ତାଙ୍କ ବି ସିଲ୍ ବି କରାଯାଇଛି। କେବଳ ଆମେ ଜାଣିନଥିଲୁ ଯେ ଆମର ଏଇ ଯେଉଁ ପାଣି, ବିଷାକ୍ତ ପାଣି ପାଇଁ ତାଙ୍କର ଏମିତି ପରିସ୍ଥିତି ହେଉଛି। ପଛରେ ଆମେ ଜାଣିଲା ପରେ ଯେ ଆମର ଯେଉଁ ଆମରି ପାଣି ପାଇଁ ବାପ ପୁଅ 2 ଜଣ ବି ମାନେ ଚାଲିଗଲେ।
ତାହେଲେ କ'ଣ କହିବେ, ପାଣି ପରିବାରକୁ ପୁରା ଭସେଇ ଦେଉଛି ପରିବାର,
ପୁରା ଟୋଟାଲ ଗୋଟେ ପରିବାର ଟୋଟାଲ। ତାଙ୍କର ଗୋଟେ ଟିକି ପୁଅଟେ, ବର୍ଷକର ଗୋଟେ ପୁଅ ଥିଲା ତାଙ୍କ ପୁଅର। ତାଙ୍କ ବାପାଙ୍କ ଯିଏ ମରିଗଲେ, ତାଙ୍କର ବି ଏଇ ଯେଉଁ ତାଙ୍କ ସ୍ତ୍ରୀ ବି ସେମିତି ଅସହାୟ ହେଇଗଲେ। ତାଙ୍କ ଯେଉଁ ନିଜ ସ୍ତ୍ରୀଟି ବି ମାନେ 25 ବର୍ଷର ବିଧବା ହେଇକି ସିଏ ବି ଅଛନ୍ତି, 1.5 ବର୍ଷର ପୁଅ ବି।
ତାହେଲେ ପାଣି ସମସ୍ତଙ୍କୁ ଜୀବନ ନେଇଯାଉଛି।
ନିହାତି ଭାବରେ ଏଠିକାର ଯେଉଁ ଭଳିଆ ପରିସ୍ଥିତି,
ନିହାତି ଭାବରେ ସରୋଜ, ଇଏ ଗୋଟେ ବଡ଼
ପ୍ରଶାସନ କରୁଛି?
ପ୍ରଶାସନ କିଛି ନାହିଁ। ଏବେ କିଛି ଦିନ ହେଲା ଏଇ ଆମ ଚନ୍ଦ୍ର ଭାଇଙ୍କ ଦ୍ୱାରା କହିବା ପରେ ଯେ ଯେଉଁ ପାଣି ଯେଉଁ ଆସୁଛି
ବିଡ଼ମ୍ବନାର କଥା ଯେ 10 ବର୍ଷ ଭିତରେ 120 ଲୋକଙ୍କର ଜୀବନ ଗଲାଣି, କିନ୍ତୁ ଲୋକ ଜାଣିବାକୁ ପାଉନଥିଲେ ଯେ କ'ଣ ପାଇଁ ସେମାନଙ୍କର ମୃତ୍ୟୁ ହେଉଛି। ବିଳମ୍ବରେ ହେଉ ପଛେ ବର୍ତ୍ତମାନ ପ୍ରଶାସନ ଏ ପଦକ୍ଷେପ ନେଇଛି, 90ଟି ନଳକୂଅ ସିଲ୍ କରାଯାଇଛି, କିନ୍ତୁ ବିକଳ୍ପ କ'ଣ? କେତେ ମାତ୍ରାରେ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ? ଆଗକୁ ଖରାଦିନ ବି ଆସୁଛି, ତେଣୁ ଇଏ ସବୁକୁ ନେଇ ପ୍ରଶାସନିକ ତତ୍ପରତା କେତେ ମାତ୍ରାରେ ଦେଖିବାକୁ ମିଳୁଛି?
ଆମର ବି ତାର ବି ପାଣି ବି ପଡ଼ିପାରେ ନା।
ଦେଖନ୍ତୁ, ପ୍ରଶାସନିକ କଥା ଯଦି କହିବା, ଯେତେବେଳେ ଖବର ବାଜୁଛି ପ୍ରତ୍ୟେକଟି କଥାରେ ଆମେ ଦେଖୁଛୁ, ଯାହା ପ୍ରତ୍ୟେକଟି ଘଟଣା ଉପରେ ଦେଖୁଛୁ, ଯେତେବେଳେ ଖବର ବାଜୁଛି, ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି, ସେତେବେଳେ ପ୍ରଶାସନ ତତ୍ପରତା ଦେଖାଦେଇଛି। କାରଣ କିଛି ସମୟ ପୂର୍ବରୁ ଯଦି RWSSରେ ଯିଏ ଥିଲେ, ଡିପାର୍ଟମେଣ୍ଟର ଯେଉଁ ଜେଇ ଯିଏ ଥିଲେ, ସିଏ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ପାଣି ଆମେ ସଫିସିଏଣ୍ଟ ଯୋଗାଉଛୁ, ଆମ ପାଖକୁ ଅଭିଯୋଗ ଆସୁନାହିଁ।
ହୁଁ ହୁଁ
ତେଣୁ ଲୋକମାନେ ଗ୍ରାଉଣ୍ଡ ଜିରୋ ଯେତେବେଳେ ଆମେ ଦେଖୁଛୁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପାଣି ସଫିସିଏଣ୍ଟ ହେଉନି, ତେଣୁ ସେତେବେଳେ ଅଧିକାରୀ ମ୍ୟାଡ଼ାମ୍ ଯେତେବେଳେ କହୁଛନ୍ତି ନା ଅଭିଯୋଗ ଆସିନି, ତାହେଲେ ଏଠି ପ୍ରକୃତ ସତ କହୁଛନ୍ତି କି?
ବିଲକୁଲ
ଯେଉଁମାନେ ଲୋକ ପାଣି ପାଉନାହାନ୍ତି ସିଏ କହୁଛନ୍ତି ନା ଅଧିକାରୀ ମ୍ୟାଡ଼ାମ୍ କହୁଛନ୍ତି? ତେବେ କାହିଁକି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି? ଯଦି ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚିଥାନ୍ତା, ତାହେଲେ ଆଜି ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ତେବେ ବର୍ତ୍ତମାନ ଯଦିଓ ପାଖାପାଖି 90ଟି ପାଣି ଯେଉଁ ନଳକୂପକୁ ସିଲ୍ କରାଯାଇଛି, ତେବେ ଆହୁରି ମଧ୍ୟ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ପାଖାପାଖି 872ଟି ନଳକୂପର ରିପୋର୍ଟ ଯାଇଛି। ତେବେ ସେ ରିପୋର୍ଟ ଆଇଲା ପରେ ତ ଆହୁରି କିଛି ଜଣାପଡ଼ିବ, କାରଣ ଟୋଟାଲ ପଞ୍ଚାୟତ ଦେଖିବା ଏବେ ବର୍ତ୍ତମାନ ପାଣିକୁ ନେଇ ଚିନ୍ତାରେ। ତେବେ ଟିକେ ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ, ଇଏ ହେଉଛି ଦଶରଥପୁରର ଯେଉଁ ପାଲଟପୁର ରହିଛି, କାରଣ ସବୁବେଳେ ପାଣିର ସମସ୍ୟାରେ ସେମାନେ ବୁଡ଼ି ରହିଥାନ୍ତି ଏବଂ ଯେତେବେଳେ ଖରାଦିନ ଆସିଥାଏ ସେତେବେଳେ ସେ ଧାରଣା ଦେଇଥାନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ ବା ବ୍ଲକ କାର୍ଯ୍ୟାଳୟ କଥା କୁହନ୍ତୁ, କିନ୍ତୁ କୌଣସି ପାଣିର ସମସ୍ୟାର ସମାଧାନ ହୁଏ ନାହିଁ। କିନ୍ତୁ ଆଜି ଯେତେବେଳେ ଖବର ବାଜିଛି ଏବଂ ଯେତେବେଳେ ଆଜି ରିପୋର୍ଟ ସାମ୍ନାକୁ ଆସିଛି ଏବଂ 90ଟି ନଳକୂପକୁ ସିଲ୍ କରାଯାଇଛି, ସେତେବେଳେ ଲୋକ ଜାଣିବାକୁ ପାଇଲେ ଯେ ପାଣି ପାଇଁ ମଣିଷର ଜୀବନ ଯାଉଛି। ତାପରେ ପ୍ରଶାସନ ଆସୁଛି।
ନିହାତି ଭାବରେ ଆପଣ ଖବର ଉପରେ ସରୋଜ ନଜର ରଖନ୍ତୁ। ଲୋକଙ୍କର କ୍ଷୁବ୍ଧ ବା ଅସନ୍ତୋଷ ବର୍ତ୍ତମାନ ଆହୁରି ବଢ଼ିଛି, କାରଣ ଯେତେବେଳେ ପାଣି ପାଇଁ ଅନେକ ଜୀବନ ସେମାନେ ହରାଇଛନ୍ତି, ପରବର୍ତ୍ତୀ ସମୟରେ 90 ନଳକୂପ ସିଲ୍ କରାଯାଇଛି, ପର୍ଯ୍ୟାପ୍ତ ପରିମାଣର ପାଣି ବି ସେମାନଙ୍କୁ ଯୋଗାଇ ଦିଆଯାଉ ନାହିଁ, ଆଗକୁ ଖରାଦିନ, ତେଣୁ ଇଏ ସଙ୍କଟ ଆହୁରି ବଢ଼ିବା ଆଶଙ୍କାରେ ଲୋକଙ୍କ ମନରେ ଅସନ୍ତୋଷ। ପ୍ରଶାସନିକ ତତ୍ପରତା ଆଗକୁ କେତେ ଦେଖିବାକୁ ମିଳିବ ତା ଉପରେ ରହିବ ନଜର। ଖବର ଉପରେ ଆପଣ ନଜର ରଖନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।